ଆମେ ଜାଣୁ ରକ୍ଷାବନ୍ଧନ ଗୋଟେ ଏମିତି ଦିବସ ଯେଉଁଥିରେ କି ଗୋଟିଏ ଭାଇକୁ ଭଉଣୀଟିଏ ରାକ୍ଷୀ ବାନ୍ଧିଥାଏ। କାହିଁକି ନା ଭାଇ ସଦାସର୍ବଦା ତାର ରକ୍ଷା କରିବ ବୋଲି। ସେହିପରି ଆମେ ଜନ୍ମ ହେବା ପାଖରୁ ଗଛ ନିସ୍ୱାର୍ଥ ଭାବରେ ଆମକୁ ସାହାଯ୍ୟ କରିଚାଲିଛି। ତେଣୁକରି ଆମେ ଆଜି ରାକ୍ଷୀ ବାନ୍ଧି ଗଛ ସହିତ ସମ୍ପର୍କକୁ ନିବିଡ଼ କରିବାକୁ ଚାହେଁ ଏବଂ ସମାଜକୁ କିଛି ଭଲ ବାର୍ତ୍ତା ଦେବା ପାଇଁ ଚାହେଁ। ଏ କାର୍ଯ୍ୟକ୍ରମରେ ଆଜି ରାକ୍ଷୀ ବାନ୍ଧିଛୁ ଭାଇ ଗଛକୁ, କି ଆଗାମୀ ଦିନରେ ଗଛ ହିଁ ଗୋଟିଏ ଏମିତି ବନ୍ଧୁ ପାଲଟିବ ଯିଏକି ଆମକୁ ସଦାସର୍ବଦା ନିସ୍ୱାର୍ଥ ଭାବରେ ସାହାଯ୍ୟ କରିଚାଲିବ ଏବଂ ଆମର କର୍ତ୍ତବ୍ୟ ହେଉଛି ତାର ସୁରକ୍ଷା ଦେବା। କେବଳ ଗଛ ଲଗାଇଦେଲେ ନୁହେଁ, ତାର ସୁରକ୍ଷା ପାଇଁ ଆମକୁ ପଦକ୍ଷେପ ନେବା ପାଇଁ ପଡ଼ିବ। ତେଣୁକରି ମୁଁ ସମସ୍ତ ସମାଜକୁ କହିବି, ସମସ୍ତେ ନିଜ ନିଜ ମା ପାଇଁ ଗୋଟିଏ ଗଛ ଲଗାଇବେ ଏବଂ ତାକୁ ନିଜ ଭାଇଠୁ ବି ଅଧିକା ସ୍ନେହ ଭଲ ପାଇବା ସହିତ ତାକୁ ବଢ଼ାଇବେ।
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୁଁ ଏ କାର୍ଯ୍ୟକ୍ରମ କରିଆସିଛି, ସମାଜକୁ ଗୋଟେ ବାର୍ତ୍ତା ଦେଉଛି, ଜଙ୍ଗଲ ସୁରକ୍ଷା ଆମର ଦୀକ୍ଷା, ଆଉ ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ମାନେ ସହଜ ସରଳ ଭାବରେ ସେ ଆମକୁ ଅକ୍ସିଜେନ୍ ଦେଉଛୁ। ଗଛ ଲଗେଇ ଦେବାଟା ବଡ଼ କର୍ତ୍ତବ୍ୟ ନୁହେଁ, ତାକୁ ଲଗେଇକି ଯତ୍ନ ନେଇକି ବଢ଼େଇବା ହେଉଛୁ ଆମ ପାଇଁ ବଢ଼ିଆ। ଆଗାମୀ ପିଢ଼ି ପାଇଁ କେବଳ ଗଛ ହିଁ ଆମକୁ ସାହାଯ୍ୟ କରିବ। ସେଇ ଦୃଷ୍ଟି ତାକୁ ଆମେ ଆପଣାର ଭାବିକି ଗଛଟିଏ ଲଗାଉଛୁ, ଗଛକୁ ରକ୍ଷାବନ୍ଧନ କରୁଛେ ରାକ୍ଷୀ ପୂର୍ଣ୍ଣିମାରେ।